ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଠି ଥିବା ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଜରିଆରେ ହିଁ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ସ୍ମାର୍ଟଫୋନ୍ର ଚାର୍ଜ ବହୁତ ଜଲ୍ଦି ସରିଯାଉଛି କି? ଆପଣମାନେ ଯୁଆଡ଼େ ଆପଣଙ୍କ ସ୍ମାର୍ଟଫୋନ୍ ନେଇ ବାହାରକୁ ବାହାରିବାକୁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗରେ ଆପଣ ପାୱାର ବ୍ୟାଙ୍କ ନେଇ ବାହାରୁଛନ୍ତି କି? ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଆମେ କେମିତି ଆମ ସ୍ମାର୍ଟଫୋନ୍ର ବ୍ୟାଟେରୀ ଲାଇଫ୍ କେମିତି ଇନକ୍ରିଜ୍ କରିପାରିବା ଆଉ ଆମ ସ୍ମାର୍ଟଫୋନ୍ର ବ୍ୟାଟେରୀ ଲାଇଫ୍କୁ କେମିତି ଅଧିକ ସମୟ ୟୁଜ୍ କରିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିନେବେ "how to increase our smartphone battery life", ତାହେଲେ ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। ହେଲେ ସେ ଭିଡ଼ିଓରେ ଆପଣଙ୍କୁ କୁହାଯାଉଥିବ ଯେ ଆପଣ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ, ହେଲେ ଆପଣଙ୍କ ବ୍ୟାଟେରୀ ଲାଇଫ୍ ଯେତିକି ଥିବ ସେତିକି ହିଁ ରହିବ, ଜମା ବି ଇନକ୍ରିଜ୍ ହେବନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବିନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କି ଆପଣଙ୍କ ୟୁଜେସ୍ରେ ହିଁ ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାଟେରୀ ଲାଇଫ୍ ଇନକ୍ରିଜ୍ ହେଇପାରିବ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ଭାଇବ୍ରେସନ୍ର ଅପସନ୍ ଯେଉଁ ଫୋନ୍ରେ ଅଛି, ଆପଣ ଗେମ୍ ଖେଳିଲା ବେଳେ ଫୋନ୍ ଭାଇବ୍ରେସନ୍ ହେଉଥିବ କି ସେ ଟଚ୍ କଲାବେଳେ ଭାଇବ୍ରେସନ୍ ହେଉଥିବ, କଲ୍ ଆସିଲା ବେଳେ ମଧ୍ୟ ଭାଇବ୍ରେସନ୍ ହେଉଥିବ, ଫ୍ରେଣ୍ଡସ୍, ଆପଣ ସେ ଭାଇବ୍ରେସନ୍ର ଅପସନ୍କୁ ଅଫ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କାହିଁକିନା ଆମର ଭାଇବ୍ରେସନ୍ରେ ଅଧିକ ଚାର୍ଜ ଯାଇଥାଏ, ସେଥିପାଇଁ ଆପଣ ଭାଇବ୍ରେସନ୍ ଅପସନ୍କୁ ଅଫ୍ କରିନିଅନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ୱାଲପେପରରେ ଯଦି ଲାଇଭ୍ ୱାଲପେପର୍ ସେଭ୍ କରୁଛନ୍ତି, ତାହେଲେ ସେଥିପାଇଁ ବି ଆପଣଙ୍କୁ ବହୁତ ଚାର୍ଜ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଲାଇଭ୍ ୱାଲପେପର୍ ରଖନ୍ତୁନି। ଆପଣ ଯେତେ ସିମ୍ପଲ୍ ଆଉ ନର୍ମାଲ୍ ୱାଲପେପର୍ ରଖିପାରିବେ। ଯଦି ଆପଣ କେବଳ ବ୍ଲାକ୍ ୱାଲପେପର୍ ରଖୁଛନ୍ତି, ତାହେଲେ ଆଉ ଆହୁରି ବହୁତ ହି ବଢ଼ିଆ। ଥାର୍ଡ଼ ଥିଙ୍ଗ ହେଉଛି, ଆପଣଙ୍କ ଫୋନ୍ରେ ଯଦି GPS option, GPS କିମ୍ବା ଲୋକେସନ୍ର ଅପସନ୍ ଯଦି ଅନ୍ ଥିବ, ସେଇଟାକୁ ଅଫ୍ କରିନିଅନ୍ତୁ। କାହିଁକିନା ଯଦି ଆପଣଙ୍କ ଜିପିଏସ୍ର ଅପସନ୍ ସବୁବେଳେ ଅନ୍ ରହିବ, ତାହେଲେ ଆପଣଙ୍କ ଫୋନ୍ ଆପଣଙ୍କ ଲୋକେସନ୍ ସବୁବେଳେ ପାଇଁ ଟ୍ରାକ୍ କରୁଥିବ ଆଉ ସେଇ ଟାଇମ୍ରେ ଆପଣଙ୍କ ଚାର୍ଜ ବହୁତ କ୍ଷତି ହେବ। ଆଉ ବ୍ଲୁଟୁଥ୍, ୱାଇଫାଇ, ଫ୍ରେଣ୍ଡସ୍, ଆପଣ ଯେତେବେଳେ ବ୍ଲୁଟୁଥ୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କ ବ୍ଲୁଟୁଥ୍କୁ ଅଫ୍ କରିନିଅନ୍ତୁ। ଆଉ ୱାଇଫାଇ ବି ଯେବେ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କ ୱାଇଫାଇ ବି ଅଫ୍ କରିନିଅନ୍ତୁ, କାହିଁକିନା ଏଇ ଦୁଇଟି ଜିନିଷରେ ବହୁତ ଚାର୍ଜ ଆପଣଙ୍କ ନଷ୍ଟ ହେଉଛି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ୱାଇଫାଇ ୟୁଜ୍ କରୁଛନ୍ତି, ସେବେ ହିଁ ଆପଣ ୱାଇଫାଇ ଅନ୍ କରନ୍ତୁ। ଯେତେବେଳେ ଆପଣ ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି, ସେବେ ହିଁ ଆପଣ ବ୍ଲୁଟୁଥ୍ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଯେତେବେଳେ ଦରକାର ନେଟ୍ ଚଲାଇବା ପାଇଁ, ସେତେବେଳେ ହିଁ ଆପଣ ଡାଟା ଅନ୍ କରନ୍ତୁ, ତା ପୂର୍ବରୁ ଡାଟା ଅନ୍ କରନ୍ତୁ ନାହିଁ। ଫୋର୍ଥ ଥିଙ୍ଗ ହେଉଛି, ଆପଣ ଆପଣଙ୍କ ଫୋନ୍ର ସଫ୍ଟୱେର୍କୁ ସବୁବେଳେ ପାଇଁ ଅପଡ଼େଟ୍ ରଖନ୍ତୁ। ଫୋନ୍ ଏବାଉଟ୍ ସେକ୍ସନରେ ଯାଇ ଦେଖିବେ କି ଫୋନ୍ ସଫ୍ଟୱେର୍, ଫୋନ୍ ଅପଡ଼େଟ୍ ଗୋଟେ ଅପସନ୍ ଥିବ। ଆପଣ ସେ ଫୋନ୍ ଅପଡ଼େଟ୍ ଉପରେ ଓକେ କରିକି ଆପଣଙ୍କ ଫୋନ୍ ସବୁବେଳେ ଲାଟେଷ୍ଟ ଭର୍ସନ୍ରେ ରଖନ୍ତୁ, କାହିଁକିନା ଆମ ଫୋନ୍ର ଲାଟେଷ୍ଟ ଭର୍ସନ୍ ଯେତେବେଳେ ଆସେ, ସେତେବେଳେ କୌଣସି ନା କୌଣସି ଫିକ୍ସ ଗୋଟେ ହେଇକି ଆମ ଫୋନ୍କୁ ସେ ଅପଡ଼େଟ୍ଟା ଆସିଥାଏ। ସେଥିପାଇଁ ଆପଣ ଆପଣଙ୍କ ଫୋନ୍କୁ ସବୁବେଳେ ପାଇଁ ସିଷ୍ଟମ୍ ଅପଡ଼େଟ୍ ରଖନ୍ତୁ। ଲାଷ୍ଟ ଥିଙ୍ଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ବ୍ରାଇଟନେସ୍। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ବ୍ରାଇଟନେସ୍କୁ ଅଟୋ ମୋଡ଼୍ରେ ଜମା ବି ରଖନ୍ତୁ ନାହିଁ, କାହିଁକିନା ଆପଣ ଯଦି ଆପଣଙ୍କ ଫୋନ୍ର ବ୍ରାଇଟନେସ୍କୁ ଅଟୋମେଟିକ୍ ମୋଡ଼୍ରେ ରଖିଲେ, ତାହେଲେ ଆପଣ ଯେତେବେଳେ ଖରାକୁ ଯାଉଥିବେ, ସେତେବେଳେ ତା ବ୍ରାଇଟନେସ୍ ବଢ଼ିଯାଉଥିବ ଆଉ ଯେତେବେଳେ ଆପଣ ଲାଇଟ୍ କମ୍ ଖୋଜୁଥିବେ, ସେତେବେଳେ ଆପଣଙ୍କ ବ୍ରାଇଟନେସ୍ ଲାଇଟ୍ କମିଯାଉଥିବ। ହେଲେ କମିଯିବ, ଏଇଟା ଭଲ ଜିନିଷ, ହେଲେ ଆପଣଙ୍କର ବ୍ୟାଟେରୀ ସେଥିରେ ଅଧିକ ଖର୍ଚ୍ଚ ହେବ, କାହିଁକିନା ଯଦି ଫୋନ୍ଟା ସବୁବେଳେ ୱାର୍କିଂରେ ଥିବ, ବ୍ୟାକଗ୍ରାଉଣ୍ଡରେ ତା'ର ଚାର୍ଜ ନେଉଥିବ ଯେ ସେ କେତେବେଳେ ଲାଇଟ୍ ଅଧିକ ରହିଲେ ସେ ବ୍ରାଇଟନେସ୍କୁ ଅଧିକ କରାଇବ, କେତେବେଳେ ଲାଇଟ୍ କମିଲେ ବ୍ରାଇଟନେସ୍କୁ କମ୍ କରାଇବ। ସେଥିପାଇଁ ସେ ସବୁବେଳେ ୱାର୍କ ପୋଜିସନ୍ରେ ଥିବ। ସେଥିପାଇଁ ଆପଣଙ୍କର ବ୍ରାଇଟନେସ୍ ଯେତିକି ଦରକାର, ଆପଣ ନିଜ ହାତରେ ହିଁ ସେ ବ୍ରାଇଟନେସ୍କୁ ସେଟ୍ କରିଦିଅନ୍ତୁ, କାହିଁକିନା ପୁରା ଅଧିକ ବ୍ରାଇଟନେସ୍ କମେଇକି ଫୋନ୍ ଜମା ବି ୟୁଜ୍ କରିବେନି, କାହିଁକିନା ଆପଣଙ୍କ ଆଖି ପାଇଁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆପଣ ଆପଣଙ୍କର ଯେତିକି ପାରୁଛନ୍ତି, ଯେତିକି ଆପଣ ୟୁଜ୍ କରିକି ଫୋନ୍ ୟୁଜ୍ କରିପାରିବେ ବ୍ରାଇଟନେସ୍କୁ, ସେଥିପାଇଁ ଆପଣ ସେତିକି ମୋଡ଼୍ରେ ହିଁ ଆପଣଙ୍କ ବ୍ରାଇଟନେସ୍ ଠିକ୍ କରିଦିଅନ୍ତୁ, ତାପରେ ଆପଣଙ୍କର ଫୋନ୍ ୟୁଜ୍ କରନ୍ତୁ।
ଫ୍ରେଣ୍ଡସ୍, ଇଏ ଥିଲା ଆମେ କେମିତି ଆମର ସ୍ମାର୍ଟଫୋନ୍ର ବ୍ୟାଟେରୀ ଲାଇଫ୍କୁ କେମିତି ଇନକ୍ରିଜ୍ କରିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।